ରାଜଧାନୀ ଭୁବନେଶ୍ବରରେ ହାଲୁକା ବର୍ଷାର ଅନୁଭୂତି। ଆଜି ସକାଳ ସମୟରୁ ରାଜଧାନୀ ସମେତ ରାଜ୍ୟର ଅନେକ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ହେବା ସହିତ କିଛି ଅଂଶରେ ହାଲକା ବର୍ଷା ହେବାର ମଧ୍ୟ ଦେଖାଦେଇଛି। ଏବଂ ଯାହା ସୂଚନା ଆପଣଙ୍କୁ ଦେଉଛୁ ଯେ ବର୍ତ୍ତମାନ ବାତ୍ୟା ଫେଙ୍ଗଲ ବର୍ତ୍ତମାନ ତାମିଲନାଡୁରେ ଲ୍ୟାଣ୍ଡଫଲ୍ କରିଛି ଏବଂ ଯାହା ସୂଚନା ରହିଛି ତାହା ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ସୀମା ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିଛି ଏବଂ ଯାହା ଫଳରେ କି ସମଗ୍ର ରାଜ୍ୟର କିଛି ଅଂଶରେ ବର୍ତ୍ତମାନ ମେଘାଚ୍ଛନ୍ନ ହୋଇ ରହିଛି, ଆକାଶରେ ମେଘାଚ୍ଛନ୍ନ ରହିଛି ଏବଂ ରାଜଧାନୀ ଭୁବନେଶ୍ବରରେ କିଛିକାଂଶରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏହା ସହିତ ଆଗାମୀ 3 ଘଣ୍ଟା ପାଇଁ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି ରହିଛି। ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ରାଜଧାନୀ ଭୁବନେଶ୍ୱରର ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ଏବଂ କିଛିକାଂଶରେ ବର୍ଷା ଆରମ୍ଭ ହୋଇଛି। ସକାଳ ସମୟରୁ ପ୍ରାୟ ଝିପଝିପ ବର୍ଷା ଲାଗି ରହିଛି ଏବଂ ଓଡ଼ିଶାର ଯାହା ସୂଚନା ରହିଛି ଯେ ବାତ୍ୟା ଫେଙ୍ଗଲ ତାର ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜ୍ୟରେ ଅନେକାଂଶରେ ଝିପଝିପ ବର୍ଷା ଦେଖିବାକୁ ମିଳୁଛି ଏବଂ ରାଜଧାନୀରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଏବଂ ଯେଉଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି, ଆଗାମୀ 3 ଘଣ୍ଟା ପାଇଁ ପାଣିପାଗ ବିଭାଗରୁ ଜାରି ହୋଇଛି ୟେଲୋ ଆଲର୍ଟ। ସେ ଜିଲ୍ଲା ଗୁଡ଼ିକ କଥା ଯଦି କହିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୟେଲୋ ଆଲର୍ଟ ହେଇଛି ଏବଂ ତା ସହିତ ଢେଙ୍କାନାଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଏବଂ ଯାହା ସୂଚନା ଆମେ ଆପଣଙ୍କୁ ସକାଳୁ ଦେଉଛୁ ଯେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକାଂଶ ସ୍ଥାନରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ଯେ ବାତ୍ୟା ଫେଙ୍ଗଲ ଯାହା ତାମିଲନାଡୁରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିଛି, ତା ଫଳରେ ଓଡ଼ିଶା ସମେତ ରାଜ୍ୟର କିଛିକାଂଶରେ ବର୍ଷା ଆରମ୍ଭ ହୋଇଛି। ଏବଂ ଇଏ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ରାଜଧାନୀର କେତେକାଂଶରେ ବର୍ଷା ଆରମ୍ଭ ହେବା ସହିତ ରାଜ୍ୟର 12ଟି ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଏବଂ ଯେଉଁ ଜିଲ୍ଲା ଗୁଡ଼ିକର ତାଲିକା ଆପଣଙ୍କୁ ଦେଉଥିଲୁ, ସେ ଜିଲ୍ଲା ଗୁଡ଼ିକ ହେଉଛି, ଯେଉଁ 12ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ, ସେ ଯେଉଁ 12ଟି ଜିଲ୍ଲା ଗୁଡ଼ିକ ମଧ୍ୟରୁ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା ଏବଂ ଭଦ୍ରକ, ବାଲେଶ୍ୱର ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୁଁ ସତ୍ୟ ଶିବମ, ସଂସ୍ଥା ଟିଭି।